ପ୍ରବଚନ ଦେଉଥିଲା ହାର୍ଡକୋର କ୍ରିମିନାଲ। ରାଜଧାନୀକୁ ଅଶାନ୍ତ କରି ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ବାଣ୍ଟୁଥିଲା ଶାନ୍ତି ବାର୍ତ୍ତା। ଅଭିଯୁକ୍ତ କଟକ ଜିଲ୍ଲା ଖଜୁରିଆପଦାର ମନୋଜ ସିଂଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ବିଭିନ୍ନ ଥାନାରେ ରହିଛି 10ରୁ ଅଧିକ ମାମଲା। 20 ଲକ୍ଷ ମୂଲ୍ୟର ସୁନା, 1 ଲକ୍ଷ ଟଙ୍କା, ବାଇକ୍, ଲୁହା ରଡ୍ ଜବତ। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପ୍ରସଙ୍ଗ ହାଇକୋର୍ଟରେ ମାମଲା ଥିବା ସତ୍ତ୍ୱେ କିପରି ପ୍ରକାଶ ପାଇଲା ବିଜ୍ଞପ୍ତି? ଆଇନଗତ ସମସ୍ୟା ଦର୍ଶାଇ ଏକ ବର୍ଷ ହେଲା ଗଡ଼ାଇ ଚାଲିଥିଲେ ସରକାର। ରାଜନୈତିକ ଗନ୍ଧ ବାରିଲେ ସେବାୟତ ଓ ବୁଦ୍ଧିଜୀବୀ। 2024 ରଥଯାତ୍ରା ପରେ ସେପ୍ଟେମ୍ବର 3 ତାରିଖରେ ସରିଥିଲା କମିଟିର କାର୍ଯ୍ୟକାଳ। ଓଡ଼ିଶାରେ ହତ୍ୟା ପ୍ଲାନିଂ। ଗୁଜରାଟ ସୁରତରେ ଆକ୍ରମଣ। କପଡ଼ା ବ୍ୟବସାୟୀ ଉଗ୍ରପ୍ରସାଦଙ୍କୁ ଗୁଳି କରି ହତ୍ୟା ଉଦ୍ୟମ। ହସ୍ପିଟାଲରେ ଚାଲିଛି ଚିକିତ୍ସା। ଦୁଇ ଜଣଙ୍କୁ ଗିରଫ କଲା ସୁରତ ପୋଲିସ। ରାଜନୈତିକ ଶତ୍ରୁତାରୁ ଗୁଳିକାଣ୍ଡ ସନ୍ଦେହ। ମୁଖ୍ୟ କାର୍ପଟଦାର ଗଞ୍ଜାମ କବି ସୂର୍ଯ୍ୟନଗର ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ ଫେରାର। ଗଣେଶ ପୂଜାରେ ଛିଟକିଣି ଧରି ବୁଲୁଛନ୍ତି ଲୁଟେରା। ବାଟୁଳି ମାରି କାର କାଚ ଭାଙ୍ଗି କରୁଛନ୍ତି ଲୁଟ୍। ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା। ଲୁଟ୍ର ଶିକାର ହେଲେ ବାଲେଶ୍ୱର ସୌମ୍ୟରଞ୍ଜନ କର। ପତ୍ନୀଙ୍କ ସହ ସପିଂ କରି ଫେରିବା ବେଳକୁ କାରରୁ ଲ୍ୟାପଟପ୍, ସୁନା ମୁଦି, କାନଫୁଲ ଲୁଟ୍। ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ନୂଆଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ସମୟରେ ମାଙ୍କ ପୀଠରେ ଲାଗି ହେଲା ନବାନ୍ନ। ଘରେ ଏକାଠି ବସି ନୂଆ ଖାଇଲେ ପରିବାର ସଦସ୍ୟ। ବଡ଼ଙ୍କ ଆଶୀର୍ବାଦ ନେଲେ କନିଷ୍ଠ। ବଲାଙ୍ଗୀର ରାଜପରିବାରରେ ପାଳିତ ହେଲା ଉତ୍ସବ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୁଣି ପୂଜାରେ ଲାଗିବ ବାସି ଫୁଲ। ପୂଜା ବର୍ଜ୍ୟରୁ ତିଆରି ହେବ ଧୂପକାଠି। ବିଏମ୍ସିର ଅଭିନବ ଉଦ୍ୟମ। ବିଭିନ୍ନ ମଣ୍ଡପ ବୁଲି ସଂଗ୍ରହ କରିବ ସ୍ୱତନ୍ତ୍ର ଗାଡ଼ି। ପୋଖରୀପୁଟ ଏମ୍ସିସିରେ ପ୍ରକ୍ରିୟାକରଣ ପାଇଁ ବ୍ୟବସ୍ଥା। ସହଯୋଗ ସହ ମଣ୍ଡପ କର୍ମକର୍ତ୍ତାଙ୍କ ସ୍ୱାଗତ। ରାଜଧାନୀର ବିଭିନ୍ନ ମନ୍ଦିରରୁ ମଧ୍ୟ ସଂଗ୍ରହ ହେବ ପୂଜା ବର୍ଜ୍ୟ। ରାଜ୍ୟରେ ନନଷ୍ଟପ୍ ବର୍ଷା। ପୂଜା ବଜାରକୁ ପାଣିଚିଆ କରୁଛି ଲଘୁଚାପ। ଲଘୁଚାପ ଦୁର୍ବଳ ସତ୍ତ୍ୱେ ବର୍ଷାରେ ଲାଗିବନି ବ୍ରେକ୍। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 1 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର। ଦୁଲୁକିଲା ଶ୍ରୀକ୍ଷେତ୍ର ଦାଣ୍ଡ। ସ୍ୱାୟତ୍ତ ଶାସନ ଦିବସ ପାଳନ ଉପଲକ୍ଷେ ଆରମ୍ଭ ହେଲା ପଥୋତ୍ସବ। ସୁଭାଷ ବୋଷ ଛକରୁ ହରିହର ଛକ ପର୍ଯ୍ୟନ୍ତ ସକାଳୁ ସକାଳୁ ଉତ୍ସବ ମାହୋଲ ଦେଖିବାକୁ ମିଳିଲା। ଓଡ଼ିଶା ସଂସ୍କୃତିର ଝଲକ। ଓଡ଼ିଶୀ ନୃତ୍ୟ ସହ ନାଗା ମେଢ଼, ନାଚ ଗୀତ ସାଙ୍ଗକୁ ଖେଳକୁଦରେ ମାତିଲେ ପୁରୀବାସୀ ଓ ପର୍ଯ୍ୟଟକ।